ବିଜେଡି ପଦଯାତ୍ରା ପାଇଁ ଆଜି ବସିବ ପ୍ରସ୍ତୁତି ବୈଠକ। ଆଜି ଓ କାଲି ଦୁଇ ଦିନ ଯାକ ଜନସମ୍ପର୍କ ପଦଯାତ୍ରାର ରୋଡମ୍ୟାପ ସମ୍ପର୍କରେ ଦଳୀୟ କର୍ମୀଙ୍କୁ ଅବଗତ କରାଯିବ। କିଭଳି ମାସେ ବ୍ୟାପୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ, ସେ ସମ୍ପର୍କରେ ଦଳର ବରିଷ୍ଠ ନେତା ଉଦ୍ବୋଧନ ଦେବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସକାଳ 9ଟା ସୁଦ୍ଧା ପହଞ୍ଚିବେ ନେତା ଓ କର୍ମୀ। 9:45ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭର୍ଚୁଆଲରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହୋଇ ସନ୍ଧ୍ୟା 5ଟାରେ ସରିବ। ଆଜି ଦଳର ବରିଷ୍ଠ ନେତା ଜିଲ୍ଲା, ଜୋନ୍, ବ୍ଲକ ଏବଂ ପୌର, ଏଥିସହିତ ଯୁବ, ଛାତ୍ର, ମହିଳା ସଭାପତିଙ୍କ ସମେତ କଟକ, ଭୁବନେଶ୍ୱର ଛାତ୍ର ବିଜେଡି କ୍ୟାମ୍ପସ କମିଟିର ସଦସ୍ୟଙ୍କୁ ବିଭିନ୍ନ ପ୍ରସଙ୍ଗ ନେଇ ବୁଝାଇବେ। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍, 5Tରେ ଓଡ଼ିଶାର ରୂପାନ୍ତରଣ, ଓଡ଼ିଶା ନବନିର୍ମାଣରେ ଯୁବ, ଛାତ୍ର, ମହିଳାଙ୍କ ଭୂମିକା ପରି ପ୍ରସଙ୍ଗ ଉପରେ ଆଲୋଚନା ହେବ। ସଂଗଠିତ ହୋଇ କାମ କରି ପଦଯାତ୍ରାକୁ ସଫଳ କରିବା ପାଇଁ ନେତା ଓ କର୍ମୀଙ୍କ ମନୋବଳ ବୃଦ୍ଧି କରିବେ ମୋଟିଭେସନାଲ ସ୍ପିକର। ବିଜେଡିର ପଦଯାତ୍ରା ପାଇଁ ଆଜି ପ୍ରସ୍ତୁତି ବୈଠକ ବସୁଛି ଏବଂ ଏ ପ୍ରସ୍ତୁତି ବୈଠକ 2 ଦିନ ଧରି ଚାଲିବ। ଆଜି ଏବଂ ଆସନ୍ତାକାଲି ମୋଟିଭେସନାଲ ସ୍ପିକର ମାନେ କର୍ମୀଙ୍କୁ ଦେବେ କି ମନ୍ତ୍ର, କିଭଳି ଭାବେ ୟାକୁ ସଫଳ କରାଯାଇପାରିବ ଓ ଆଜିକାଲି 2 ଦିନ ଯାକ ଏହି ଜନସମ୍ପର୍କ ପଦଯାତ୍ରାର ରୋଡମ୍ୟାପ ସମ୍ପର୍କରେ ଦଳୀୟ କର୍ମୀଙ୍କୁ ଅବଗତ କରାଯିବ। କିଭଳି ମାସେ ବ୍ୟାପୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ, ସେ ଦିଗରେ ଦଳର ବରିଷ୍ଠ ନେତା ଉଦ୍ବୋଧନ ଦେବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସକାଳ 9ଟା ସୁଦ୍ଧା ପହଞ୍ଚିବେ ନେତା ଆଉ କର୍ମୀ। 9:45ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ 2 ଦିନ ଧରି ଏହି ଜନସମ୍ପର୍କ ପଦଯାତ୍ରାକୁ ନେଇକି ଯେଉଁ ରୋଡମ୍ୟାପ୍ ହେବ, ତାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ କି କେମିତି ୟାକୁ ସଫଳ କରାଯାଇପାରିବ। ଆମ ସହିତ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ପଦଯାତ୍ରା ପାଇଁ ଆଜି ପ୍ରସ୍ତୁତି ବୈଠକ ବସୁଛି। ଆଜି ଏବଂ କାଲି 2 ଦିନ ଧରି ଏ ବୈଠକ ଚାଲିବ। କେମିତି ଏଇ ଜନସମ୍ପର୍କ ପଦଯାତ୍ରାକୁ କେମିତି ସଫଳ କରାଯାଇପାରିବ, କ'ଣ ରୋଡମ୍ୟାପ୍ ରହିବ, ୟାକୁ ନେଇକି ରଣନୀତି ପ୍ରସ୍ତୁତ ହେବ?
ନିହାତି ଭାବେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 2 ଦିନ ଯାକ ଲଗାତାର ଏବେ ପ୍ରଶିକ୍ଷଣ ଭଳିଆ ଗୋଟେ କର୍ମଶାଳା କରାଯାଉଛି, ଯେଉଁଥିକି ଏ ଯେଉଁ ନୂଆ ରୂପରେଖରେ ପଦଯାତ୍ରା ମାସେ ବ୍ୟାପୀ ହେବ ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟପନ୍ଥା ରହିଛି, ସେ ସମ୍ପର୍କରେ ଯୁବ, ଛାତ୍ର, ମହିଳା ଆଉ ଯେଉଁମାନେ ପଞ୍ଚାୟତ ପ୍ରତିନିଧି, ମ୍ୟୁନିସିପାଲିଟି ପ୍ରତିନିଧି ସମସ୍ତଙ୍କୁ 2 ଦିନ ଭିତରେ ଅବଗତ କରାଯିବ। ଦୁଇଟି ସେସନ୍ କରାଯିବ। ପ୍ରତି ସେସନ୍ରେ ଗୋଟେ ଗୋଟେ ଟପିକ୍ ଉପରେ ସିନିୟର ଲିଡର ମାନେ ତାଙ୍କୁ ଉଦ୍ବୋଧନ ଦେବେ। ସେ ଉଦ୍ବୋଧନ ଭିତରେ ଆପଣ ଛାତ୍ରମାନଙ୍କୁ କୁହାଯାଇପାରିବ ଯେ 5Tରେ ରୂପାନ୍ତର କିପରି ହୋଇଛି, ସେମାନଙ୍କ ଭୂମିକା କ'ଣ ରହିବ ନବନିର୍ମାଣ ଓଡ଼ିଶା ଗଠନରେ, ତା ସହ ଗାଁର ବିକାଶ, ସହରର ଉନ୍ନତି, ଏସବୁ ଉପରେ ବିଶେଷ ଆଲୋକପାତ ରହିବ, ଯାହାକି ନବୀନ ସରକାରଙ୍କର 2 ଦଶନ୍ଧିରୁ ଅଧିକ ହେବ ଯେଉଁ ସଫଳତାର ଗାଥା ତାହା ଲୋକଙ୍କ ପାଖରେ ପହଞ୍ଚାଯିବ। ଆଉ ତା ସହ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ହେଇଛି ସେ ସବୁକୁ ଠିକ୍ ଭାବେ କିପରି ନିର୍ବାହ କରାଯାଇପାରିବ ଆଉ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ତାହା ରହୁଛି ଫୋକସ୍ ଏସବୁର। ତେଣୁ ସ୍ପଷ୍ଟ ଭାବେ ଆମେ ଦେଖିବା, ଆମ ସହ ସିଧାସଳଖ ଯିବା, ସାଂସଦ ଅଛନ୍ତି ଚନ୍ଦ୍ରଶେଖର ସାହୁ। ଆଜ୍ଞା, ଗୋଟେ ବଡ଼ କଥା, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବ, ଆପଣ କ'ଣ ମୂଳ ଉଦ୍ଦେଶ୍ୟ ରହୁଛି ଲୋକଙ୍କୁ ପ୍ରଶିକ୍ଷଣ ଦିଆଯିବ, ପଦଯାତ୍ରା କରାଯିବ, ଏଠି ନବୀନ ବାବୁଙ୍କ ବିକାଶର ଧାରା, ଜନସେବାର 25 ବର୍ଷ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ କେବଳ ନିର୍ବାଚନ ଆସିଲେ ହୁଏ ନାହିଁ। ଆପଣ ଦେଖିଥିବେ, ନିର୍ବାଚନ ପରେ ପରେ, ଯେକୌଣସି ନିର୍ବାଚନ ହେଉନା କାହିଁକି, ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁବେଳେ ଗୋଟେ କଥା ଯେ ଲୋକଙ୍କ ସହିତ ଯୋଡ଼ି ହେଇକି ରୁହ ଏବଂ ଲୋକଙ୍କ ସମସ୍ୟା ସମାଧାନ କର। ଲୋକହିତକର ଯେଉଁ ଯୋଜନା ହେଉଛି ତାକୁ ସବୁଠୁ ଗରିବ ଶ୍ରେଣୀର ଏବଂ ଯେଉଁମାନେ ହିତାଧିକାରୀ ତାଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ସମସ୍ତେ କାର୍ଯ୍ୟରତ ହେବା ଦରକାର। ତେଣୁ ଆଜିର କାର୍ଯ୍ୟକ୍ରମ ତାକୁ ଆହୁରି ତ୍ୱରାନ୍ୱିତ କରିବ। ଲୋକଙ୍କ ଭିତରେ ମାନେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କର ଯେଉଁ ଅଛି ବିଭିନ୍ନ କାର୍ଯ୍ୟକ୍ରମର ଯେଉଁ ପନ୍ଥା, ତାର ଯେଉଁ ତା ସେ ବିଷୟରେ କିଛି କହିବେ ଏବଂ ସମସ୍ତେ ଆହୁରି ଦ୍ୱିଗୁଣିତ ଉତ୍ସାହରେ କାମ କରିବେ।
ଧନ୍ୟବାଦ। ନିହାତି ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେବେ ତା ଦେହରେ ସମସ୍ତେ ଉତ୍ସାହିତ ହେବେ ଆଉ ଆଗକୁ ଆହୁରି ପ୍ରେରଣା ପାଇବେ କାମ କରିବାକୁ। ମୋଟିଭେଟର ମାନେ ମୋଟିଭେସନାଲ ସ୍ପିଚ୍ ଦେବାକୁ ମଧ୍ୟ ଆସୁଛନ୍ତି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେପରି ମଞ୍ଚ ପ୍ରସ୍ତୁତ ହୋଇଛି, ସମସ୍ତେ ଆସିଗଲେଣି, ଛାତ୍ର, ଯୁବ, ମହିଳା ସବୁ ଆସିଗଲେଣି। 9:45ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଦୀପ ପ୍ରଜ୍ୱଳନ ପରେ ସିଧାସଳଖ ପ୍ରୋଗ୍ରାମ ଆରମ୍ଭ ହେବ ଆଉ ଅନ୍ୟାନ୍ୟ ଯାହା ସବୁ ଖସଡ଼ା ରହିଛି ତାହା ପ୍ରସ୍ତୁତ କରାଯିବ। 2 ଦିନ ବ୍ୟାପୀ ଏହା ଚାଲିବ। ଆପଣ ଦେଖୁଥିବେ କିପରି ଭାବେ ମଞ୍ଚଟି ସଜାଯାଇଛି, ମଞ୍ଚରେ LED ଲଗାଯାଇଛି, ଯେଉଁଥିରେ କି ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି ତାହା ଆପଣ ସିଧାସଳଖ ଦେଖିପାରିବେ। ସୁଶ୍ରୀ,
ନିହାତି ପ୍ରିୟପ୍ରୀତମ, କିନ୍ତୁ ମୁଖ୍ୟ ବାର୍ତ୍ତା ରହିବ କି କିଭଳି ବିକାଶର ଧାରା ସହିତ ଲୋକ ଯୋଡ଼ି ହୋଇଛନ୍ତି, ଓଡ଼ିଶା ବିକାଶର ଧାରାରେ କେତେ ଆଗକୁ ଯାଇଛି, ସେ 5T ରୂପାନ୍ତରଣ କଥା ହଉ, ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କଥା ହଉ, ଯାହାଦ୍ୱାରା ଲୋକମାନେ ଲାଭ ପାଇପାରିଛନ୍ତି, ଏସବୁ ବିଷୟରେ ଲୋକଙ୍କୁ ଅବଗତ କରାଯିବ। ଇଏ ହେଉଛି ମୁଖ୍ୟ ରଣନୀତି।
ଯେଉଁମାନେ ଦଳରେ ଯୋଡ଼ି ହୋଇଛନ୍ତି, ସେମାନେ ଦଳର ଯେଉଁ କାର୍ଯ୍ୟପନ୍ଥା ହୁଏତ ତାକୁ ନେଇକି ଡାଉଟ୍ ଥିବ, ସେ ସବୁର ଡାଉଟ୍ କ୍ଲିୟରିଂ ଭଳିଆ ମଧ୍ୟ କରାଯିବ। ଯେ ମୋଟାମୋଟି ଭାବେ ଆମେ ଗୋଟାଏ କଥା କହିପାରିବା ଯେ ଚିତ୍ର ଏପରି ଆସୁଛି ଯେ ସ୍ପଷ୍ଟ ଭାବେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ତା ସମ୍ପର୍କରେ ସମସ୍ତେ ଜାଣନ୍ତି, ସମସ୍ତେ ଅବଗତ ବି ଅଛନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ଆମେ କହିପାରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ବୋଧନ ଦେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖିପାରୁଥିବେ ମଞ୍ଚ ପୁରା ପ୍ରସ୍ତୁତ ହେଇକି ଅଛି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା, ମମତାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଏସବୁ ଉପରେ ବିସ୍ତୃତ ଭାବେ ସମସ୍ତଙ୍କୁ ବୁଝାଯିବ, ସେମାନେ ଆସିବେ। ଆଉ ଚିତ୍ର ଏପରି ଆପଣ ନିହାତି ଆମେ ଗୋଟାଏ କଥା ଦେଖିବା ଯେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସବୁ ଯେଉଁମାନେ ଯେଉଁ ଶ୍ରେଣୀର ଯେଉଁ ସ୍ତରର ସମସ୍ତଙ୍କୁ ଦଳର ଯେଉଁ ଜନକଲ୍ୟାଣକାରୀ ଯୋଜନା ସେ ସମ୍ପର୍କରେ ତାଙ୍କୁ ଅବଗତ କରାଯିବ। ଆଉ ସେମାନଙ୍କୁ ତା ଭିତରେ ଗୋଟେ ନୂତନ ଉତ୍ସାହ ଉର୍ଜା ମଧ୍ୟ ସୃଷ୍ଟି କରାଯିବ ଯେ ସେମାନେ କିପରି ଭାବେ ସଂଗଠିତ ହୋଇ କାମ କରିବେ। ସିଧାସଳଖ ଯିବା ଦେବୀ ତ୍ରିପାଠୀଙ୍କ ପାଖକୁ। ଗୋଟେ ବଡ଼ ଉଦ୍ଦେଶ୍ୟ, ଛାତ୍ର, ଯୁବ, ମହିଳା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନକୁ ଅପେକ୍ଷା କରିଛନ୍ତି। କ'ଣ ଆଶା ରଖିଛନ୍ତି?
ଓଡ଼ିଶାର ମାଲ୍ୟବନ୍ତ ଠାରୁ ଆରମ୍ଭ କରି ବାମନଘାଟି ପର୍ଯ୍ୟନ୍ତ ଓଡ଼ିଶାର ସବୁ ପ୍ରାନ୍ତରୁ ଯୁବକ, ଛାତ୍ର, ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଆଜି ଏକତ୍ରିତ ହୋଇଛନ୍ତି। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରାରେ ପ୍ରସ୍ତୁତି ବୈଠକରେ ସିନିୟର ଲିଡର୍ସ ମାନେ କ'ଣ ଉଦ୍ବୋଧନ ଦେବେ, ତାଙ୍କର କ'ଣ ବାର୍ତ୍ତା ରହିବ, ବହୁ ମାତ୍ରା ତାଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଅଛି। କ'ଣ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ବାର୍ତ୍ତା ଦେବେ ବିଜୁ ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ?
ମୁଖ୍ୟମନ୍ତ୍ରୀ କ'ଣ ଭର୍ଚୁଆଲରେ କହୁଛନ୍ତି ତା ଉପରେ ସମସ୍ତଙ୍କର ଏବେ ନଜର ରହିଛି। ସୁସ୍ମିତା,
ନିହାତି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ପ୍ରିୟପ୍ରୀତମ, ଯେମିତି କହୁଥିଲେ କି ବିଜୁ ଜନତା ଦଳକୁ ଏକ ଆନ୍ଦୋଳନରେ ପରିଗଣିତ ବର୍ତ୍ତମାନ ସମୟରେ କରାଯାଇଛି, ଆଉ ଦଳ ଭାବେ ନାହିଁ, ଗୋଟେ ରିଭଲ୍ୟୁସନ ହେଇସାରିଛି। କିନ୍ତୁ ତୃଣମୂଳ ସ୍ତରରୁ ଇଏ ଗୋଟେ ରଣନୀତି ଆମେ ସବୁବେଳେ ଦେଖୁ ଏବଂ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ ଚନ୍ଦ୍ରଶେଖର ସାର୍ କି ଇଏ କେବଳ ଇଲେକ୍ସନ ଆସିଲେ ଯେ ଦଳ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ ତା ନୁହେଁ, ବହୁ ପୂର୍ବରୁ ବିଜେଡିରେ ପ୍ରସ୍ତୁତି ଥାଏ କି କେମିତି ତୃଣମୂଳ ସ୍ତରରୁ ବିଜେଡିକୁ ମଜବୁତ କରାଯିବ ଏବଂ
ଆନ୍ଦୋଳନରେ ପରିଣତ ହେଲାଣି, ଏ କଥା ସମସ୍ତେ ଜାଣିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଲା ଜନକଲ୍ୟାଣକାରୀ ଯୋଜନା ତା ସମ୍ପର୍କରେ ଅବଗତ କରିବେ, କେମିତି ରୋଡ ମ୍ୟାପ୍ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ କେବଳ ସାଙ୍ଗଠନିକ କାର୍ଯ୍ୟକ୍ରମରେ ବିଶ୍ୱାସ କରେନି, ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ବହୁ ସାମାଜିକ କାର୍ଯ୍ୟକ୍ରମ ବି ମଧ୍ୟ ବିଜୁ ଜନତା ଦଳ କରିଛି। ସେ ଜୀବନ ବିନ୍ଦୁ ହଉ, ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ହଉ ଏବଂ ଡିଜାଷ୍ଟର ବେଳେ ସେତେବେଳେ ଲୋକଙ୍କ ପାଖରେ ପହଞ୍ଚିବା ହଉ, ସବୁବେଳେ ସବୁ ସମୟରେ ବିଜୁ ଜନତା ଦଳ ଲୋକଙ୍କ ସାଥିରେ।
ଦେଖନ୍ତୁ, ସବୁ ସମୟରେ ଯେତେବେଳେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ରହୁଛି, ସମସ୍ତ ସାଙ୍ଗରେ ରହୁଛି।
ନିହାତି ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ଇଏ ହେଉଛି ବିଜୁ ଜନତା ଦଳର ରଣନୀତି ବର୍ତ୍ତମାନ ସମୟରେ ଏବଂ କିଭଳି ଲୋକଙ୍କ ପାଖରେ ସୁବିଧା ପହଞ୍ଚୁଛି, ସରକାରଙ୍କର ଯେଉଁ ଯୋଜନା ରହିଛି ବିକାଶର ଧାରାରେ ଯୋଡ଼ି ହେଉଛନ୍ତି, ତାକୁ ଲୋକଙ୍କ ସହିତ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରିୟପ୍ରୀତମ, ଆଲୋଚନା କରୁଥିଲେ।